ଖୋର୍ଦ୍ଧା ବଡ଼ପୋଖରିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଲା କାର। 4 ମୃତ, ମିଳିନି ମୃତକଙ୍କର ପରିଚୟ। ଆନ୍ଧ୍ର ପାର୍ଶ୍ୱରୁ ଆସୁଥିଲା କାର। ଗୁଜରାଟ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। 50% ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା। ସେପଟେ ଏମସିଡି ନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଦିଲ୍ଲୀ। ପଦ୍ମପୁର ଉପନିର୍ବାଚନ ପାଇଁ 3 ତାରିଖରେ ସରିବ ପ୍ରଚାର। ହାତରେ 3 ଦିନ ଥିବାରୁ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି 3 ରାଜନୈତିକ ଦଳ। ସେପଟେ ପାଇକମାଳରେ ବିଜେପି ମହିଳା କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କାହାର ପାଳି ତା ଉପରେ ନଜର। କାଲି 12 ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ମୁକୁଳିଥିଲେ ଖଗେଶ୍ୱରର ସହଯୋଗୀ ଅବିନାଶ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ଅଭିଯୁକ୍ତ ପ୍ରେମିକ ଅଫତାବର ହେବ ନାର୍କୋ ଟେଷ୍ଟ। ସୁଫଳ ନ ମିଳିଲେ ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏପର୍ଯ୍ୟନ୍ତ 5 ଥର ହୋଇସାରିଲାଣି ପଲିଗ୍ରାଫ ଟେଷ୍ଟ, କିନ୍ତୁ ମିଳୁନି ସୁଫଳ। ଭୁବନେଶ୍ୱର ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆରମ୍ଭ। ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଲା ଓଡ଼ିଶାର କଳା ସଂସ୍କୃତିର ଝଲକ। ଓଡ଼ିଶା ରୂପାନ୍ତରଣର ଚିତ୍ର ଦେଖାଇଲେ ରାଜ୍ୟ ସରକାର। ଆଜି ଶିଳ୍ପପତିଙ୍କର ମହାସମାବେଶ। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରକ୍ ଦି ରିବନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି, ସଭା ଆୟୋଜନ ମାଧ୍ୟମରେ କରାଯିବ ସଚେତନ। ଏବଂ ଆଜିଠୁ କୋଣାର୍କ ଫେଷ୍ଟିଭାଲ। 5 ଦିନ ବ୍ୟାପୀ ନାଚ ଗୀତରେ ଦୁଲୁକିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ସରିଛି ତୋରଣ ନିର୍ମାଣ, ଆଲୋକୀକରଣ ଓ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ।